ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ଆଦିବାସୀ ସଂଘର୍ଷ ମଞ୍ଚ ପକ୍ଷରୁ 23 ଦଫା ଦାବି ନେଇ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦୀର୍ଘ ଦିନ ହେବ ଆଦିବାସୀ ଲୋକଙ୍କୁ ସେମାନଙ୍କ ହକ୍ ଓ ବିଭିନ୍ନ ଦାବିକୁ ନେଇ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ସୁଦ୍ଧା ସେମାନେ କୌଣସି ସୁଫଳ ପାଇପାରିନଥିଲେ, ଯାହାକୁ ନେଇ ମିଳିତ ଆଦିବାସୀ ସଂଘର୍ଷ ମଞ୍ଚ ପକ୍ଷରୁ ଜଙ୍ଗଲ ଜମି ପଟ୍ଟା, ଭତ୍ତା, ପାନୀୟ ଜଳ, ରାସ୍ତା, ସ୍ୱାସ୍ଥ୍ୟ ସେବା ଭଳି 23 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀ ଏବଂ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ମାଝୀ ପାରଗାନା ମହଲର ସଭାପତି ମାଧବାନନ୍ଦ ମାରାଣ୍ଡି, ମୁକ୍ତି ସଂଗଠନର ସଭାପତି ପ୍ରତାପ ଚନ୍ଦ୍ର ମାରାଣ୍ଡି, ଚେତନା ସଂଗଠନର ସଭାପତି ଲାଲମୋହନ ମୁର୍ମୁଙ୍କ ନେତୃତ୍ୱରେ କାମାକ୍ଷାନଗର ଜିରିଡାମାଳିଠାରୁ ପାରମ୍ପରିକ ଧନୁ, ତୀର, ବର୍ଚ୍ଛା ଧରି ଆଦିବାସୀମାନେ ଶୋଭାଯାତ୍ରା ସହ ହରତାଳ କରିଥିଲେ। ଏଥିରେ ପରଜଙ୍ଗ ଓ କଙ୍କଡ଼ାହାଡ଼ ଅଞ୍ଚଳର ହଜାର ହଜାର ସଂଖ୍ୟକ ଆଦିବାସୀ ମହିଳା ଓ ପୁରୁଷ ଯୋଗଦାନ କରିଥିଲେ।
ମୋ ନାଁ ଲାଲମୋହନ ମୁର୍ମୁ, ମିଳିତ ଆଦିବାସୀ ସଂଘର୍ଷ ମଞ୍ଚର ପ୍ରେସିଡେଣ୍ଟ। ଆଜିର ବିକ୍ଷୋଭ କରିବା ଉଦ୍ଦେଶ୍ୟ ହେଲା, ଆମେ ଦୀର୍ଘ ସ୍ୱାଧୀନତା 78 ବର୍ଷ ବିତିଗଲେ ସୁଦ୍ଧା ଆମେ କୌଣସି ପ୍ରକାର ମୌଳିକ ଅଧିକାର ପାଇପାରୁନାହୁଁ। ଆଜି ପର୍ଯ୍ୟନ୍ତ ସରକାର ଅକ୍ଷମ ଯେ ପ୍ରତ୍ୟେକ ଆଦିବାସୀ ଗ୍ରାମରେ ବିଶୁଦ୍ଧ ଜଳ ପହଞ୍ଚେଇବା ପାଇଁ ସେ ଅକ୍ଷମ ଅଟନ୍ତି। ଆଜି ଜଙ୍ଗଲ ଜମି ପଟ୍ଟା ଦେବାରେ ମଧ୍ୟ ଅକ୍ଷମ ଅଛନ୍ତି। ଆଜି ଲ୍ୟାଣ୍ଡଲେସ୍ ମାନଙ୍କୁ, ଜମିହୀନ ମାନଙ୍କୁ ଆଜି ପର୍ଯ୍ୟନ୍ତ ଘରଡିହ ପଟ୍ଟା ଦେଇ ପାରିନାହାନ୍ତି ଏବଂ ଯେଉଁ ମେଡ଼ିକାଲରେ ସ୍ୱାସ୍ଥ୍ୟ ସେବା ପୁରାପୁରି ଠପ୍ କହିଲେ ଚଳେ, କାହିଁକି ଆମ ଆଡ଼ିସନାଲ ହେଲ୍ଥ ସେଣ୍ଟର ଗୁଡ଼ାକରେ ଡାକ୍ତର ନିଯୁକ୍ତ ହୋଇନାହାନ୍ତି କି ନର୍ସ ମଧ୍ୟ ନିଯୁକ୍ତ ହୋଇନାହାନ୍ତି। ଆମ ଗରିବ ଆଦିବାସୀମାନେ ହେଲ୍ଥରୁ ସେବାରୁ ବଞ୍ଚିତ ହୋଇ ରହିଛନ୍ତି। ତେଣୁକରି ଆମେ ବହୁତ ଦୁଃଖିତ ଏବଂ ଆମେ ଯେଉଁ ଛୋଟ ଛୋଟ ଚାଷୀ, ଆମ ପାଖରେ ବିହନ ସାର କେବେ ବି ପହଞ୍ଚେ ନାହିଁ। ଆଉ ଠିକ ସମୟରେ କହିଲେ ସେ କେବେ ବି ପହଞ୍ଚେଇ ନାହାନ୍ତି। ସେଠି ଦଲାଲ ଟାଉଟର ମାନେ ଲୁଟପାଟ କରି ନିଅନ୍ତି ଏବଂ ରାସ୍ତା ଆଦିବାସୀ ଗାଁକୁ ଆଜି ପର୍ଯ୍ୟନ୍ତ ଆରଡି ପକ୍କା ସଡ଼କରୁ ସଂଯୋଗ କରାଯାଇ ନାହିଁ। ଏସବୁ ଅନେକ ମୌଳିକ ଅଧିକାର ପାଇପାରିନାହୁଁ। ତେଣୁ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ, ଆଉ ଯଦି ତୁରନ୍ତ ଆମର ଦାବି ଗୁଡ଼ିକ କାର୍ଯ୍ୟକାରୀ ନ କରନ୍ତି, ଆମେ ନିକଟ ଭବିଷ୍ୟତରେ ଆମେ ବ୍ୟାପକ ଆନ୍ଦୋଳନ କରିବୁ ଏବଂ ଆମେ ଚେତାବନୀ ଦେବୁ, ଜଙ୍ଗଲ ଜମି ଉଚ୍ଛେଦ କରିବା ପାଇଁ ଯେଉଁ ସରକାର ଯୋଜନା ରଖିଛନ୍ତି, ସେଇଟା ଅତି ଶୀଘ୍ର ପ୍ରତ୍ୟାହାର କରି ନିଅନ୍ତୁ। ଜିନ୍ଦାବାଦ। ମୁଁ ସମସ୍ତଙ୍କୁ
ମୋ ନାମ ମାଧବାନନ୍ଦ ମାରାଣ୍ଡି। ମୁଁ ଢେଙ୍କାନାଳ ମାଝୀ ପାରଗାନା ମହଲର ମୁଁ ଜିଲ୍ଲା ସଭାପତି ଅଛି। ଆଜିର ଉଦ୍ଦେଶ୍ୟ ହେଲା ଯେ ଆଜି ଆମେ ଢେଙ୍କାନାଳ ସବ୍ ଡିଭିଜନ ରାଲି କରିବାର ଉଦ୍ଦେଶ୍ୟ ହେଲା ଯେ ଆମ ସରକାର ବିଗତ ଦିନ, କିଛି ଦିନ ପୂର୍ବେ ସରକାର ଡିକ୍ଲେୟାର କରିଛି, 1,44,000 ଆଦିବାସୀ ପରିବାରକୁ ଜଙ୍ଗଲ ଜମିରୁ ଉଚ୍ଛେଦ କରିବାର ଯେଉଁ ଡିକ୍ଲେୟାର କରିଛି, ତାକୁ ପ୍ରତିବାଦ କରି ଆଜି କାମାକ୍ଷା ସବ୍ ଡିଭିଜନର ଆମର ପାଞ୍ଚଟା ସଂଗଠନ ଆଜି ଏକାଠି ହେଇ ତାକୁ ପ୍ରତିବାଦ କରୁଛୁ। ସରକାର ଯେଉଁ 1,44,000 ଆଦିବାସୀକୁ ଯେଉଁ ବିସ୍ଥାପିତ କରିବା ପାଇଁ ଯେଉଁ ଡିସିସନ ନେଇଛି, ତାକୁ ପ୍ରତ୍ୟାହାର କରୁ, ନଚେତ ଆଗାମୀ ଦିନରେ ଆମେ ଜିଲ୍ଲା ଲେବୁଲରେ ଆହୁରି ସଂଗଠନ ମିଶିକି ଆମେ ଆଉ ଏହାର ପ୍ରତିବାଦରେ ଆହୁରି ତ୍ୱରାନ୍ୱିତ କରିବୁ। ଏତିକି। ଏବଂ ତା ସହିତ ବହୁତ କିଛି ଆମର 19ଟା ଦାବି ନେଇକି ଆଜି ସବକଲେକ୍ଟରଙ୍କୁ ମାଧ୍ୟମରେ ଆମେ ଦଉଛୁ, ମୁଖ୍ୟମନ୍ତ୍ରୀକୁ ଦଉଛୁ ଏବଂ ଆମର ଗଭର୍ଣ୍ଣରକୁ ଦଉଛୁ। ବିଭିନ୍ନ ଛୋଟମୋଟ ସମସ୍ୟା ନେଇକି ଆମେ ଏଠାରେ ଆସିଛୁ। ଯଦି ଆଜିକାର ମେନ୍ ମୁଦ୍ଦା ଯେଉଁଟାକି ସରକାର ଡିକ୍ଲେୟାର କରିଛି ଆଦିବାସୀଙ୍କୁ ଉଚ୍ଛେଦ, ସେଇଟା ମେନଲି ତାର ପ୍ରତ୍ୟାହାର କରୁ, ନଚେତ ଆମେ ବହୁତ ଏଇ ମାସରେ ବହୁତ କମ ଦିନ ଭିତରେ ଆମେ ତାର ପ୍ରତିବାଦ ଆମେ ଜିଲ୍ଲା ଲେବୁଲରେ ଦେଖେଇବୁ।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।